ଆଜି ନୂଆ ରୁମକୁ ଆସିଛନ୍ତି ରାକେଶ, ତାଙ୍କର ଛତୁଆ ଆଉ ଚୁଡ଼ା ନେବାକୁ। ଚିକେନ ବି ଆଜି ହବ, ଅଛି ପ୍ଲାନିଂ।
ସେ ଗଞ୍ଜିଟା କଣ ହେଲା ତମର?
ଥିଲୁ ଆଜି। ମାନସ ଭାଇ, 1200 ଖଣ୍ଡ ଦିଅ। ନାଇଁ, ମୁଁ ଚିକେନ କରୁଛି, ତମର କଣ? ତିନିଟା ଦବ ଗୋଡ଼। ଏଇଗୁଡ଼ା ଆମର ସେପଟେ ଯେମିତି କାଟୁନାହାନ୍ତି, ସବୁ ପନିକିରେ କାଟୁଛନ୍ତି ନା, ତା ଗୋଡ଼ରୁ ଅଧା ମାଂସ ନେଇଯାଉଛନ୍ତି, ବୁଝିଲେ ମାନସ ଭାଇ? ସେପଟରେ ଆମ ଇଏରେ ପନିକିରେ କାଟୁଛନ୍ତି, ଲେଗ୍ ପିସ୍ ଗୁଡ଼ାକୁ ଖାଲି ହାଡ଼ ଦଉଛନ୍ତି। ଏଠି ହେଉଛି ଆଳୁ। ଚିକେନ ଆଜି ହବ। ଚିକେନ କେଜି 280। ଭୋକ କଲାଣି, ଏତେ ଖାଇଲୁ ପୁଣି ଭୋକ କଲାଣି। ଗୋଳ ବାଗେଇ ଗୋଳ, ବାଗେଇ ଗୋଳ।
ଆଖି ପଡୁଛି ପିଆଜ।
ଆଖି ପଡ଼ିବନି ଆଉ।
ଆସ, କିଏ ଖାଇବ ଆମ ରାଜା ବାବୁର ଖାନା?
ଏଇଟା ନୁହଁ?
ମସଲା ପଡ଼ିବ। ଚିକେନ ମସଲା ସେଇଟା ନୁହଁ, ସେଇଟା ଗରମ ମସଲା।
ଗୋଳା ଗୋଳା ଗୋଳା।
ପ୍ୟାକେଟ ବାଲା ଥିବ ଚିକେନ ମସଲା।
ହଁ, ସେ ପରେ ପକେଇବା, ସେଟା ଗୋଳେଇ ଗୋଳେଇ।
ପୋଡ଼, ନୟାଗଡ଼ର ଛେନା ପୋଡ଼।
କଣ କରୁଛ ସଇଲା? ଏତିକି କଣ ରସୁଣ ପକେଇଛି କିଏ?
25, 20, 25 ଟଙ୍କା ଲାଇନ୍।
ସେ ପକା ପକା, ଆଉ ରସୁଣ ପକା। ଆରେ ଜାଣିପାରୁନୁ, ଟିକେ ଇଏ ରହିବ ବା ଗ୍ରେଭି, ଝୋଳ ହବ ନା, ଟିକେ ଶୁଖିଲା ଶୁଖିଲା ହବ। ଜଲ୍ଦି ବସ ଗୋଟେ।
ସେ କହୁଛି କିଲେ ହେଲାଣି ଆଳୁ।
ସେ ଜାଣିନି କେମିତି ହବ।
ଜାଣିନି, ସେ କହୁଛି ନା।
ସେ ଗୋଟେ ପକା।
ମନ୍ଦାର ଯାଇଥିଲି, ତାଙ୍କର କେତେ ରସୁଣ ପକାନ୍ତି?
କଣ? ରାକେଶ, କଣ ରୁମ୍ ଭଲ ଲାଗୁଛି? ହଁ, ଆସିବ ରବିବାରିଆ।
ରବିବାର ରବିବାର ମିନିଟ ସେପଟୁ 5ଟା ଟାକା, ଆମେ ଏଇଠି ଅଛୁ ଆକାଶ।
ଆଉ ତମ
ଦେଇଦିଅ ମସଲା।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ, ବୁଝିଲଟି? କଟକର ଦହି ବରା ଆହା।
ଟିକେ ପକା, ଟିକେ।
କଟକର ଦହି ବରା ପାସରି ଯିବ ନାହିଁ। ମାଣିକ ବସା ଦହିକୁ, ମାଣିକ ପାତଳା ବସା ଦହିକୁ ଏ ଗରି ଆଲେ ଟିକେ ଅନା, ଇଏ କଣ ଦଉଛ?
କଥା ମାନୁଛି ପୁରା, ଟିକେ ଖାଲି ଟିକେ ଦଉଛ।
ଆରେ କିଏ ଖାଇବ ଆମ ରାଜା ବାବୁର ଖାନା? ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା।
ଭାଇ, ବୁଝିଲ, ସେ ଖାଲି ମସଲା ହବ, ତା ସହିତ ଟିକେ ତା ଯୋଉ ସିମେଣ୍ଟ ଘୋଳା ଦିଆ ହେଇ।
ନା, ସିଏ ଆଗ ସିନା ସେଟ୍ ନହେଲେ ଘୋଳାଟା ପର ଜିନିଷ। ସେ ଦେଲା ତ ବଳିଲା ନାହିଁ।
ରାଜା ବାବୁର ଖାନା।
ରେଡି ହେଇଗଲା, ବର୍ତ୍ତମାନ ପାଇଁ ଘୋଡ଼େଇ ଦବା। ରେଡି ରେଡି, ବର୍ତ୍ତମାନ ପାଣି ଦବା। ଦିଅ। ଚିକେନ ରେଡି, ଅଣ୍ଡା ବଢ଼ିଆ ହେଇଛି। ଆଉ ପାଣି ମାରିବି କି?
ଠିକ୍ ଅଛି ନା? ଠିକ୍ ନା? ରେଡ଼ି ଭାତ ବି। ଗୋଟେ ଗୋଟେ ତରକାରୀ ବାଢ଼ି ଦିଅ ତରକାରୀ ତା ଟେଲ।
କରାଟ ନନା ଦେଇନୁ ନା?
କରାଟ ଦେଇଥିଲା ବା, ଅଛି ତା ଭିତରେ।
ଦେଇ।
ହୁଁ, ଦିଆହେଇଯିବ କରାଟ।
ନିଜେ ବିନା ନିଜେ।
ଯାହା ତମେ ଖାଇବ ତିନି ଜଣ, ସିଏ ଚିକେନ ନେଇଯାଇଛି, ଯଦି ନବ ନବା ଆଦରୁ ଆଉ।
ତୁ ଖାଇବୁ?
ମୁଁ ଚିକେନ ଖାଇଥିଲି, ଅଣ୍ଡା ଖାଇ କରିଦେବି। ଝୋଳ ଦିଆ।
ଏଇ ଅଣ୍ଡା ଟିକେ ଖାଉନୁ।
ହୁଁ, ଖାଉନୁ, ମିଲୁଆ ଖାଇବା ତାକୁ ସେ ଅଣ୍ଡା।
ଏଇଠି ବସୁନୁ ସାଡୁ।
ହଁ, ମୁଁ ଯାଉଛି ବା। ଟିଭିଟା ଆଜି ଜଷ୍ଟ ଆକ୍ଚୁଆଲି ଇନଷ୍ଟଲେସନ୍ କରାହେଲା, କାହିଁକିନା ସେପଟରେ ଯାହା ବି ଆଣ୍ଟିନା ଥିଲା ସେଟା ରଖିଦେଇ ଆସିଥିଲି। ଏଠି ନୂଆ ଆଣ୍ଟିନା ଗୋଟେ ଆଉ ତାର କିଛି ଚାର୍ଜେସ୍। ଓ, ଏଟା ହେଉଛି ରନ୍ ଆଉଟ୍ 100%, 100% ଲାଗୁଛି ମୋତେ।